ହାଇ ଫ୍ରେଣ୍ଡସ୍, ମୁଁ ତ୍ରିଷା ଆପଣଙ୍କୁ ସ୍ୱାଗତ କରୁଛି ତ୍ରିଷା ଟ୍ୱିଙ୍କଲ୍ ଫନ୍କୁ। ଆଜି ଆମେ ଆସିଥିଲୁ ଆମ ମାଇଁଙ୍କ ବର୍ଥଡ଼େକୁ, ଯେଉଁଟାକି ଖାନ ଘରେ ହେଉଥିଲା। ଆମେ ଆଗ ତାଙ୍କ ଘରେ ଆସି ପହଞ୍ଚିଗଲୁ। ତାପରେ ଦେଖିଲୁ କି ତାଙ୍କର ବହୁତ ଗୋଟେ ସୁନ୍ଦର ମିଟୁଟେ ଥିଲା। ସେ ବହୁତ ଭଲ କଥା ହେଉଥିଲା। ଆମେ ଯାଇକିନା ଟିକେ ମାଇଁଙ୍କ ସାଙ୍ଗେ ଦେଖା କଲୁ। ସେ ବର୍ଥଡ଼େ ପାଇଁ ରେଡ଼ି ହେଉଥିଲେ। ଦେଖିପାରୁଥିବେ, ତାଙ୍କ ରୁମ୍ଟା ବହୁତ ସୁନ୍ଦର ସଜାଇଥିଲା, ବହୁତ ସୁନ୍ଦର ଥିଲା, କ୍ଲିନ୍ ଥିଲା, ନିଟ୍ ଥିଲା। ତାପରେ ଆମେ ଆସିଯାଇଥିଲୁ ଯେଉଁଠିକି ତାଙ୍କ ବର୍ଥଡ଼େ ପାଇଁ ଡେକୋରେସନ୍ ହେଇଥିଲା, ଯେଉଁଟାକି ତାଙ୍କ ଛାତ ଉପରେ ହେଉଥିଲା। ଦେଖିପାରୁଥିବେ, ବେଲୁନ୍ ଆଉ ପ୍ଲାକାର୍ଡ଼ରେ ବହୁତ ସୁନ୍ଦର ଭାବରେ ସଜାଇଛି। ମୋତେ ବେଲୁନ୍ ଡେକୋରେସନ୍ଟା ବହୁତ ସୁନ୍ଦର ଲାଗିଲା। ତାଙ୍କ ନାଁ ସହିତ ଲେଖା ହେଇଥିଲା କାଜଲ ବୋଲି। ଆମକୁ ବହୁତ ଭଲ ଲାଗିଲା। ଆମେ ଦୁଇ ଚାରିଟା ଫଟୋ ଉଠେଇଦେଲୁ। ତାପରେ ଆସିଲେ ମାଇଁ। ମାଇଁ କେତେ ସୁନ୍ଦର ଭାବରେ ସଜା ହେଇକିନା ଆସିଯାଇଥିଲେ। ସେ ବହୁତ ସୁନ୍ଦର ଦେଖାଯାଉଥିଲେ। ତାପରେ ସିଏ ଟିକେ ଫଟୋ ଉଠେଇଦେଲେ। ତାପରେ ସିଏ ଆମ ସମସ୍ତଙ୍କୁ ଡାକୁଥିଲେ ଫଟୋ ଉଠେଇବା ପାଇଁକି। ଆମେ ସବୁ ଛୋଟ ପିଲା ଟିକେ ଯାଇକିନା ଫଟୋ ଉଠେଇଦେଲୁ। ଦେଖିପାରୁଥିବେ, ମାଇଁ ଆମ ସାଙ୍ଗରେ ବହୁତ ସୁନ୍ଦର ସୁନ୍ଦର ପୋଜ୍ରେ ଫଟୋ ଉଠେଇଲେ। ଆମକୁ ବହୁତ ଭଲ ଲାଗିଲା। ତାପରେ ମାଇଁ ଆଉ ଦୁଇ ଜଣ ମାଉସୀ ମିଶିକିନା ଫଟୋ ଉଠେଇ ଦେଇଥିଲେ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଥିଲା। ତାପରେ ଆମେ ସମସ୍ତେ ଛୋଟ ପିଲା ମିଶିକିନା ଗୋଟେ ଫଟୋ ଉଠେଇଥିଲୁ ମାଇଁଙ୍କ ସାଙ୍ଗରେ। ଆମକୁ ବହୁତ ମଜା ଆସୁଥିଲା ଫଟୋ ଉଠାଇବା ପାଇଁ। ସେଠି ଯେତେ ଜଣ ପିଲା ଥିଲେ, ସମସ୍ତେ ଫଟୋ ଉଠାଇବା ପାଇଁ ଆଉ ଭିଡ଼ିଓ କରିବା ପାଇଁ ତତ୍ପର ଥିଲେ। ତାପରେ ମାମୁଁ ଆସିଯାଇଥିଲେ। ମାମୁଁ ଆଉ ମାଇଁ ଦୁଇ ଜଣ ମିଶିକିନା ଫଟୋ ଉଠେଇଥିଲେ। ସେମାନେ ଦୁଇ ଜଣ ବହୁତ ସାରା ଫଟୋ ଉଠେଇଲେ। ମାମୁଁ ତାଙ୍କ ଫୋନ୍ରେ ଫଟୋ ଉଠେଇଲେ। ତାପରେ ମାମୁଁ, ମାଇଁ, ସାନ ଆଈ ଆଉ ସାନ ଅଜା ଦୁଇ ଜଣ ମିଶିକି ଫଟୋ ଉଠେଇ ଦେଇଥିଲେ। ତାପରେ ଦେଖିପାରୁଥିବେ, ଦୁଇଟା କେକ୍ ଆସିଥିଲା ମାଇଁଙ୍କ ପାଇଁ। ଗୋଟେ ଲେଖା ହେଇଥିଲା କାଜଲ ଆଉ ଗୋଟେ ଲେଖା ହେଇଥିଲା ଭାବି। ତାପରେ ମାଇଁ କିନ୍ତୁ ବଡ଼ କେକ୍ଟା କାଟି ଦେଇଥିଲେ ଆଗ। ଦେଖିପାରୁଥିବେ, କେକ୍ଟା ବହୁତ ସୁନ୍ଦର ସଜା ହେଇଛି, ବହୁତ ଡେକୋରେସନ୍ ହେଇଛି। ମୋତେ ବଡ଼ କେକ୍ଟା ବହୁତ ସୁନ୍ଦର ଲାଗିଲା। ତାପରେ ଗୋଟେ ଆଣ୍ଟି ଆସି ତାକୁ ସଜାଇ ଦେଇଥିଲେ। ତାପରେ ମାଇଁ ଆଉ ମାମୁଁ ଦୁଇ ଜଣ ମିଶିକିନା ସେ କେକ୍ଟା କାଟି ଦେଇଥିଲେ। ଆଉ ସାନ ଆଈ ବି ତାଙ୍କ ସାଙ୍ଗରେ ମିଶି ଫଟୋ ଉଠେଇଥିଲେ ଆଉ କେକ୍ କାଟିଥିଲେ। ତାପରେ ମାଇଁ ମାମୁଁଙ୍କୁ କହୁଥିଲେ ଖାଇବା ପାଇଁ, ମାମୁଁ ମନା କରୁଥିଲେ। କିନ୍ତୁ ତାପରେ ମାଇଁ ରିକ୍ୱେଷ୍ଟ କରିବାରୁ ମାମୁଁ ଟିକେ କେକ୍ ଖାଇ ଦେଇଥିଲେ। ଦେଖିପାରୁଥିବେ, ମାଇଁଙ୍କ ଆଖିରେ ଟିକେ ସ୍ପ୍ରେ ପଡ଼ିଯାଇଥିଲା। ତାପରେ ସମସ୍ତେ ଯାହା ବି ଗିଫ୍ଟ ଆଣିଥିଲେ ମାଇଁଙ୍କୁ ଦେଲେ। ମୋ ସାନ ଅଜା ଆଉ ସାନ ଆଈ ଦୁଇ ଜଣ ମିଶିକିନା ତାଙ୍କୁ ପଇସା ଦେଇଥିଲେ। ଆଉ ଗୋଟେ ଯେଉଁ ଛୋଟ କେକ୍ ବାକି ଥିଲା, ସେଇଟା ମୋ ସାନ ଆଈ କାଟିକିନା ସମସ୍ତଙ୍କୁ ବାଣ୍ଟି ଦେଇଥିଲେ। ତାପରେ ଆମେ ଆସିଥିଲୁ ଡିନର୍ ପାଇଁ, ଯେଉଁଠିକି ସାଦା ଭେଜ୍ ବିରିୟାନୀ ଆଉ ଚିକେନ୍ କଷା ହେଇଥିଲା। ତାପରେ ମୋ ମାଉସୀ, ମାଇଁ ଆଉ ମାମା ଯାହା ବି ସୁନ୍ଦର ସୁନ୍ଦର ଫଟୋ ଉଠେଇଥିଲେ। ତାପରେ ଆମେ ସମସ୍ତେ ମିଶି ଫଟୋ ଉଠେଇ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।